ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମର ଗଣିତ ବହିର ମେଟ୍ରିକ ପଦ୍ଧତିର ଧାରା ଗଣିତ ବିଷୟରେ ପଢିବା। ତ ପିଲାମାନେ, ଆଜି ଆମେ ଯୋଉ ଧାରା ଗଣିତ ବିଷୟରେ ପଢିବା, ଆଗରୁ ତ ଆମେ ମେଟ୍ରିକର ମିଟର, ସେଣ୍ଟିମିଟର, କିଲୋମିଟର, ମିଟର ଯାହା ବି ପରିବର୍ତ୍ତନ କରିବା ସବୁ ଆମେ ଜାଣିଥିଲେ ଏବଂ ତାର ଯୋଗ ଓ ବିୟୋଗ ବିଷୟରେ ମଧ୍ୟ ଆମେ ଧାରଣା ଆଗରୁ ପାଇସାରିଛେ। ତ ଆମେ ଦେଖିବା ଆଜି ଆମେ ବିୟୋଗର ଧାରା ଗଣିତ ଆମେ କେମିତି କରିବା। ତ ତୁମ ପାଇଁ ଗୋଟେ ପ୍ରଶ୍ନ ଲେଖିଛି ମୁଁ କଳାପଟାରେ, ଦେଖିବା। ପ୍ରଶ୍ନଟି ହଉଛି, ତୁମ ଘରଠାରୁ ତୁମର ମାଉସୀ ଘରର ଦୂରତା ହଉଛି 9 କିଲୋମିଟର। କେତେ? 9 କିଲୋମିଟର। ତୁମେ 4 କିଲୋମିଟର 300 ମିଟର ଯିବା ପରେ ବିଶ୍ରାମ ନେଲ। ତୁମ ଘରଠାରୁ ବାହାରି 4 କିଲୋମିଟର 300 ମିଟର ପରେ ତ କଣ ହେଇଛି? ଟିକେ ବିଶ୍ରାମ ନେଇଛ। ତେବେ ଆଉ କେତେ ଦୂର ଯିବା ପରେ ତୁମର ମାଉସୀ ଘରେ ପହଞ୍ଚିବ? ଦେଖିବା, ଆମର ଦୂରତାଟା କଣ ଅଛି? ଘରରୁ ମାଉସୀ ଘର ଦୂରତା। ତ ଆମେ କିଛି ଦୂରତା ହେଇକି ଆମେ କଣ ସେଠାରେ ବିଶ୍ରାମ ନେଇଯାଇଛେ। ତ ଅବଶିଷ୍ଟ ଆମେ କେତେ ଦୂର ଗଲେ ଆମେ ମାଉସୀ ଘରେ ପହଞ୍ଚିବା, ଏହାର ସମାଧାନ ଆଜି ଆମେ କରିବା। ଦେଖ ସମାଧାନ, ତୁମ ଘରଠାରୁ ତୁମ ମାଉସୀ ଘର ଦୂରତା କେତେ? ପ୍ରଶ୍ନ ଦେଖି ଲେଖିବା, କେତେ ଦୂରତା? 9 କିଲୋମିଟର। ତ ଆମେ ଏଠାରେ ଲେଖିଦବା 9 କିମି। ତାପରେ ତୁମ ଘରଠାରୁ ଯୋଉ ଆମେ ବିଶ୍ରାମ ନେଇଥିଲେ ସ୍ଥାନଟା, ସେଟା କେତେ ଦୂର ଅଛି ଦେଖିବା। ତୁମ ଘରଠାରୁ ବିଶ୍ରାମ ନେବା ସ୍ଥାନର ଦୂରତା କେତେ? ଦେଖିବା, 4 କିଲୋମିଟର 300 ମିଟର। ତ ଏଠାରେ ଲେଖିଦବା ଆମେ 4 କିମି 300 ମିଟର। ବର୍ତ୍ତମାନ ଅବଶିଷ୍ଟ ରାସ୍ତା, ଅବଶିଷ୍ଟ ମାନେ ସବୁବେଳେ ଆମେ କଣ କରିବା? ଫେଡ଼ାଣ କରିବାକୁ ପଡିବ। ଦେଖିବା, ମୋଟ ଦୂରତାରୁ ଆମେ ଯୋଉ ଅଧା ରାସ୍ତା ଯାଇଛେ ସେ ରାସ୍ତାରେ ଆମେ କଣ କରିବା? ଫେଡ଼ାଣ କରିବାକୁ ପଡିବ ବା ବିୟୋଗ କରିବାକୁ ପଡିବ। ତ ଦେଖିବା, ଅବଶିଷ୍ଟ ରାସ୍ତା ଯେତେବେଳେ ଆମେ କଣ କରିବା? 9 କିଲୋମିଟର ଏଇଟା ଆମେ ବିୟୋଗ କରିବା। ଦେଖ, 9 କିମି ଫେଡ଼ାଣ 4 କିମି 300 ମିଟର। ତ ଆମେ ମିଟର କିଲୋମିଟର ମିଟର ଆମେ ଫେଡ଼ାଣ ଜାଣିଛେ ଆଗରୁ, ଦୁଇ ପ୍ରକାର ପ୍ରଣାଳୀ ଅଛି ଏହାର। ଆମେ ଡାଇରେକ୍ଟ କରିପାରିବା ବା ଉଭୟକୁ ମିଟର ପ୍ରକାଶ କରି ମଧ୍ୟ ଆମେ ଫେଡ଼ାଣ କରିପାରିବା। ତ ଏଠାରେ ଆମେ ଉଭୟକୁ ମିଟର ପ୍ରକାଶ କରିବା। ଦେଖିବା, 9 କିଲୋମିଟର ଯୋଉ କେତେ? 9000 ମିଟର ଫେଡ଼ାଣ, ଏହାକୁ ଆମେ ଯେତେବେଳେ ମିଟର ପ୍ରକାଶ କରିବା ଏହା ଆସିବ 4300 ମିଟର। ଠିକ ଅଛି। ଯେତେବେଳେ ଆମେ ବିୟୋଗ କରିବା, ଶୂନରୁ ଶୂନ ଗଲେ କେତେ? ଶୂନ, ଶୂନରୁ ଶୂନ ଗଲେ ଶୂନ, ଦଶରୁ ତିନି ଗଲେ ସାତ, ଏଇଟା ହେଲା ଆଠ, ଆଠ ଚାରି ଗଲେ ଚାରି, 4700 ମିଟର ଆସିଲା। କେତେ ଆସିଲା? 4700 ମିଟର। ତ ଯୋଉ ମିଟର ଆସିଲା ତାକୁ ପୁଣି ଥରେ ଆମେ କିଲୋମିଟର ମିଟର ପ୍ରକାଶ କରିଦେବା। ତ ଦେଖିବା, ବାମ ପଟରୁ ତିନୋଟି ସଂଖ୍ୟା ଛାଡ଼ିଦେବା, ତ 4 କିଲୋମିଟର 700 ମିଟର। କେତେ ଆସିଲା? 4 କିଲୋମିଟର 700 ମିଟର। ତ ଦେଖିବା ଆମେ ସେ ଆଉ କେତେ ଦୂର ଯିବା ପରେ ମାଉସୀ ଘରେ ପହଞ୍ଚିବ। ସେ ଆଉ 4 କିଲୋମିଟର 700 ମିଟର ଗଲା ପରେ ତାର ମାଉସୀ ଘରେ ପହଞ୍ଚି ପାରିବ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଖିବା, ପ୍ରଶ୍ନଟି ହଉଛି, ଦେଖ, ଦିନେଶ ପାଖରେ 13 ମିଟର 45 ସେଣ୍ଟିମିଟର କପଡ଼ା ଥିଲା। କାହା ପାଖରେ? ଦିନେଶ ପାଖରେ କେତେ ଥିଲା? 13 ମିଟର 45 ସେଣ୍ଟିମିଟର କପଡ଼ା ଥିଲା। ସେଥିରୁ ସେ ସାର୍ଟ ତିଆରି ପାଇଁ 7 ମିଟର 50 ସେଣ୍ଟିମିଟର କପଡ଼ା ନେଇଗଲା। ହେଲା, ତା ପାଖରେ 13 ମିଟର 45 ସେଣ୍ଟିମିଟର କପଡ଼ା ଥିଲା, ସେଥିରୁ ସେ କଣ 7 ମିଟର 50 ସେଣ୍ଟିମିଟର କପଡ଼ା ନେଇଗଲା। କଣ ପାଇଁ ନେଲା? ସାର୍ଟ ତିଆରି କରିବା ପାଇଁ ନେଇଗଲା। ତେବେ ଦିନେଶ ପାଖରେ ଆଉ କେତେ କପଡ଼ା ରହିଲା? ତା ପାଖରେ କପଡ଼ା ଥିଲା 13 ମିଟର 45 ସେଣ୍ଟିମିଟର, ସେଥିରୁ ସେ କଣ 7 ମିଟର 50 ସେଣ୍ଟିମିଟର କପଡ଼ା ସାର୍ଟ ତିଆରି ପାଇଁ ନେଇଗଲା। ତ ତା ପାଖରେ ଆଉ କେତେ କପଡ଼ା ବଳକା ରହିଲା? ତ ଆମେ କଣ କରିବା? ଏଟାକୁ ଫେଡ଼ାଣ କରିବା। ସମାଧାନ ଦେଖିବା। ଦିନେଶ ପାଖରେ ଥିବା କପଡ଼ା ଦେଖିବା, ଦିନେଶ ପାଖରେ କେତେ କପଡ଼ା ଥିଲା? 13 ମିଟର 45 ସେଣ୍ଟିମିଟର। ତ ଲେଖିଦବା ଆମେ କଣ? 13 ମିଟର 45 ସେଣ୍ଟିମିଟର। ସାର୍ଟ ପାଇଁ ନେବା କପଡ଼ା, ସାର୍ଟ ପାଇଁ କେତେ କପଡ଼ା ନେଲା ସିଏ? 7 ମିଟର 50 ସେଣ୍ଟିମିଟର। ଦେଖିବା, ଲେଖିଦବା 7 ମିଟର 50 ସେଣ୍ଟିମିଟର। ବର୍ତ୍ତମାନ ଦିନେଶ ପାଖରେ ବଳକା ରହିବା କପଡ଼ା, ଦିନେଶ ପାଖରେ କେତେ ବଳକା ରହିଛି କରିବା ପାଇଁ ଆମେ କଣ କରିବା? ବିୟୋଗ କରିବାକୁ ପଡିବ। ତ ଦେଖିବା, ଆମେ ବଡ ସଂଖ୍ୟାରୁ ସାନ ସଂଖ୍ୟାରେ ବିୟୋଗ କରିବାକୁ ପଡିବ। ତ ଲେଖିଦବା ଆମେ କଣ? 13 ମିଟର 45 ସେଣ୍ଟିମିଟର ଫେଡ଼ାଣ 7 ମିଟର 50 ସେଣ୍ଟିମିଟର। ଠିକ ଅଛି। ତ ଦେଖିବା ଆମେ ଏହାକୁ ଦୁଇ ପ୍ରକାର ଆମେ କରିପାରିବା, ଜାଣିଛେ ଆମେ ମିଟର ସେଣ୍ଟିମିଟର ଲେଖିକି କରିପାରିବା ବା ଉଭୟକୁ ସେଣ୍ଟିମିଟର ପ୍ରକାଶ କରି ମଧ୍ୟ ଆମେ ଫେଡ଼ାଣ କରିପାରିବା। ତ ଦେଖ, ଏଠାରେ ମୁଁ ଉଭୟକୁ ସେଣ୍ଟିମିଟର ପ୍ରକାଶ କରିଦଉଛି। 13 ମିଟର 45 ସେଣ୍ଟିମିଟର କଣ ହବ? 1345 ସେଣ୍ଟିମିଟର ଫେଡ଼ାଣ 7 ମିଟର 50 ସେଣ୍ଟିମିଟର କଣ ହବ? 750 ସେଣ୍ଟିମିଟର। ଦେଖ ପିଲାମାନେ, ଏଠାରେ ଧାରା ଭାବରେ ଲେଖା ହେଇଛି ବା ପଖା ପଖାରେ ବିୟୋଗ କରାଯାଇଛି। ତୁମେ ତୁମର ସୁବିଧା ଅନୁସାରେ ଏହାକୁ ସମଭାବରେ ଲେଖି ମଧ୍ୟ ବିୟୋଗ କରିପାରିବ। ମୁଁ କିନ୍ତୁ ଏଠାରେ ପାଖ ପାଖରେ ଅଛି, ଏହାକୁ ମୁଁ ବିୟୋଗ କରିଦଉଛି। ଦେଖିବା, ଯେହେତୁ ଏକକ ସ୍ଥାନରେ 5 ରୁ 0 ଗଲେ କେତେ ହବ? 5। 4 ରୁ 5 ଯିବ ନାହିଁ, କଣ 1 ମାଗିଲେ କେତେ? 14 ରୁ 5 ଗଲେ 9। ପୁଣି ଆଉଥରେ ବଳକା ରହିଲା କେତେ? 2। 1 2 12, 12 7 ଗଲେ 5। 595 ସେଣ୍ଟିମିଟର। କେତେ ଆସିଲା? 595 ସେଣ୍ଟିମିଟର। ଯେହେତୁ ସେଣ୍ଟିମିଟର 100ରୁ ଅଧିକ ହେଇଯାଇଛି, ଏହାକୁ ଆମେ ପୁଣି ଆଉଥରେ ମିଟର ସେଣ୍ଟିମିଟର ପରିଣତ କରିଦେବା। ତ ମିଟର ସେଣ୍ଟିମିଟର ପରିଣତ କଲେ କେତେ ଆସିବ? 5 metre 95 centimetre. ତ ଆମେ ଆମର ଉତ୍ତର ପାଇଗଲେ। ଦିନେଶ ପାଖରେ ଆଉ କେତେ ବଳକା ଅଛି? 5 metre 95 centimetre. ଦେଖିବା ତା ପାଖରେ କେତେ ଥିଲା? 13 ମିଟର 45 ମିଟର ଥିଲା। 7 ମିଟର 50 ସେଣ୍ଟିମିଟର ସେ ବ୍ୟବହାର କରିଦେଲେ ସାର୍ଟ ପାଇଁ ବୋଲିକି, ଆଉ ବଳକା କେତେ ରହିଲା? 5 metre 95 centimetre. ବର୍ତ୍ତମାନ ତୁମ ପାଇଁ କିଛି କାମ। ଦେଖିବା, ଗୋଟେ ତୁମ ପାଇଁ ପ୍ରଶ୍ନ ଦେଇଛି। ପାରଳାଖେମୁଣ୍ଡି ଠାରୁ କଟକର ଦୂରତା ହେଉଛି 300 କିଲୋମିଟର 345 ମିଟର। ଅମୃତା ପାରଳାଖେମୁଣ୍ଡି ଠାରୁ ବାହାରି 130 କିଲୋମିଟର 500 ମିଟର ଦୂରତାରେ ଅବସ୍ଥିତ ବ୍ରହ୍ମପୁର ଠାରେ ବିଶ୍ରାମ ନେଲା। କେଉଁଠାରେ ବିଶ୍ରାମ ନେଲା? ବ୍ରହ୍ମପୁର ଠାରେ ସେ ବିଶ୍ରାମ ନେଇଛି। ତେବେ ବ୍ରହ୍ମପୁର ଠାରୁ କଟକର ଦୂରତା କେତେ? ଦେଖିବା, ସେ ପାରଳାଖେମୁଣ୍ଡିରୁ କଟକ ଅଭିମୁଖେ ଯାତ୍ରା କରିଛି। ଅଧା ରାସ୍ତାରେ ଗୋଟିଏ ଜାଗାରେ ସେ କଣ ହେଇଛି? ବିଶ୍ରାମ ନେଇଛି। ତ ଦେଖିବା ସେ ଅଧା ରାସ୍ତାରୁ କଟକ ପର୍ଯ୍ୟନ୍ତ ଦୂରତା କେତେ। ତ ଦେଖିବା ଏହାର ସମାଧାନରେ ପାରଳାଖେମୁଣ୍ଡି ଠାରୁ କଟକର ଦୂରତା କେତେ? 300 କିମି 345 ମିଟର। ଅମୃତା ବିଶ୍ରାମ ନେବା ସ୍ଥାନର ଦୂରତା କେତେ? 130 କିମି 50 ମିଟର। ତେବେ ବ୍ରହ୍ମପୁର ଠାରୁ କଟକର ଦୂରତା କେତେ? ଏହା ତୁମେ ନିଜେ ସମାଧାନ କରିବାକୁ ପଡିବ। ଦେଖ ପିଲାମାନେ, ତୁମ ପାଇଁ ବକ୍ସ ଦିଆଯାଇଛି ଡ୍ୟାସ୍ ମାଇନସ୍ ଡ୍ୟାସ୍। ତୁମେ ପ୍ରଥମେ ପାରଳାଖେମୁଣ୍ଡି ଠାରୁ କଟକର ଦୂରତାକୁ ପ୍ରଥମ ବକ୍ସରେ ଲେଖିବ। ଦ୍ୱିତୀୟ ବକ୍ସରେ ବ୍ରହ୍ମପୁର ଠାରୁ କଟକର ଦୂରତା ବା ଅମୃତା ଯୋଉ ବିଶ୍ରାମ ନେଇଛି ସେ ଦୂରତାଟାକୁ ଆମେ ଲେଖିବାକୁ ପଡିବ। ଏହାପରେ ଉଭୟ ଦୂରତାକୁ ଆମେ ମିଟରରେ ପ୍ରକାଶ କରିବା, ବିୟୋଗ କରି ତୃତୀୟ ବକ୍ସରେ ଲେଖିବା। ଏହାପରେ ସେ ମିଟରଟାକୁ ପୁଣି ଆଉଥରେ କିଲୋମିଟର ମିଟର ପ୍ରକାଶ କରିକି ଶେଷ ବକ୍ସରେ ଆମେ ଲେଖିବାକୁ ପଡିବ। ଏହିପରି ଭାବରେ ତୁମେ ଏହି ସମାଧାନଟାକୁ କରିବ। ଏହାପରେ ତୁମର ଉଜ୍ଜଳ ବହି ବାହାର କରିବ। ସେଠାର ପୃଷ୍ଠା ନମ୍ବର 161ର କାର୍ଯ୍ୟପଦ 22ର ପ୍ରଶ୍ନ ସଂଖ୍ୟା 6 ନମ୍ବର ପ୍ରଶ୍ନଟା କରିବ। ଆଗରୁ ଯୋଉ ପ୍ରଶ୍ନ ଅଛି ସେଗୁଡ଼ିକ ଯୋଗ ଉପରେ ଅଛି ଏବଂ 6 ନମ୍ବର ପ୍ରଶ୍ନଟି ବିୟୋଗର ଧାରା ଗଣିତ ଉପରେ ଅଛି। ଏହାକୁ ତୁମେ ନିଜେ ସମାଧାନ କରିବାକୁ ଚେଷ୍ଟା କରିବ। ଆଶା କରୁଛି ପିଲାମାନେ, ତୁମକୁ ଆଜି ବିୟୋଗର ଧାରା ଗଣିତ ଉପରେ ଧାରଣା ପାଇଥିବ ଏବଂ ତୁମେ ଯେତେବେଳେ ବି ଜୀବନରେ ଧାରା ଗଣିତ ଉପରେ ଆସିବ, ତୁମେ ନିଜେ ସମାଧାନ କରିବାକୁ ଚେଷ୍ଟା କରିବ। ଆଜିର ଶ୍ରେଣୀ କାର୍ଯ୍ୟଟି ତୁମମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ସଫଳ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।